ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଆଜି ପାଠ କରିବା ଯାହାକି ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ତାର 3 ପଦରୁ 4 ପଦ ପର୍ଯ୍ୟନ୍ତ ଆଉ 5 ପଦ ପର୍ଯ୍ୟନ୍ତ ପଢ଼ିବା। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହଁ? ଅତଏବ ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ିକାଠ ଅଛି? ରେ କପଟୀ, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କଡ଼ିକାଠ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଲୋକମାନଙ୍କଠାରୁ ଯାହା ମଧ୍ୟ ଆମେ ଦେଖିପାରୁ, ଅନ୍ୟ ଲୋକମାନଙ୍କୁ ଯାହା ମଧ୍ୟ ଦେଖିପାରୁ, ତାଙ୍କ ଭୁଲ ଧରିପାରୁ, କିନ୍ତୁ ଆମ ନିଜ ଭୁଲ ଆମେ ଧରି ନପାରୁ ଆଉ ନିଜ ଅପରାଧ ଆମେ କହିନଥାଉ। ମଣିଷ ଆଉ ମଣିଷମାନଙ୍କ ପାଇଁ ବୋଲି ଏଇଟା ଲେଖାଯାଇଛି। ଦେଖନ୍ତୁ, ଏଇ ଲେଖା, ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ? ଆମେ ଆମ ଭାଇ, ଆମ ଏଇ ଲୋକମାନଙ୍କର ସମସ୍ତେ ଦେଖିପାରୁଛୁ, ଆମେ ଦେଖିପାରୁଛୁ, ତାଙ୍କର ଭୁଲ ଦେଖିପାରୁଛୁ, ତାଙ୍କର ଯାହା ମଧ୍ୟ ଦେଖିପାରୁଛୁ, କିନ୍ତୁ ଆମ ନିଜର ଆମେ ଦେଖୁନାହୁଁ। ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହୁଁ। ଆମ ଆଖିରେ ଗୋଟେ ଯେଉଁଟାକି କେମିତିକା ଆମ ମନ ଅଛି ତାହା ଆମେ ଭାବି ଦେଖୁନାହିଁ କି ଅନ୍ୟ ମନ ଜାଣିବା ପାଇଁ ଅନ୍ୟର ଯାହା ମଧ୍ୟ ଦେଖିପାରୁଛୁ, କିନ୍ତୁ ଆମ ନିଜର ଆମେ ଦେଖିପାରୁନୁ, ନିଜର ଆମେ ଜାଣିପାରୁନୁ କିଛି ବି। ଏଇଟା ବାକ୍ୟ କହୁଛି ଆମେ ଏମିତି, ଆଉ ତଳକୁ ଲେଖାଯାଇଛି, ଆମେ ଏମିତି ହେବା ଦରକାର ନୁହଁ ଆଉ ଆମେ ଏମିତି ହେବା ଉଚିତ ନୁହଁ। ଏଠି ଲେଖାଯାଇଛି ତଳକୁ, ଆଉ ଅତଏବ ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କଡ଼ି କାଠ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି? ଯଦି ଆମେ ଆଗରୁ ସର୍ବପ୍ରଥମେ ଆମେ ଯଦି ଭଲ ହେଇନୁ, ସର୍ବପ୍ରଥମେ ଆମେ ପରିବର୍ତ୍ତନ ହେଇନୁ, ସର୍ବପ୍ରଥମେ ଆମର ଭଲ ବିଷୟ ନାହିଁ ଆମଠାରେ, ଅନ୍ୟକୁ ଆମେ ମାନେ କେମିତି ଆଉ ତାଙ୍କୁ ଆମେ ଚେଞ୍ଜିଂରେ ଆଣିପାରିବା ଆଉ ଅନ୍ୟକୁ ଆମେ କେମିତି ପରିବର୍ତ୍ତନ କରାଇପାରିବା? ଆମେ ନିଜେ ଯଦି ପରିବର୍ତ୍ତନ ହେଇନୁ, ତାହେଲେ ଅନ୍ୟକୁ ମଧ୍ୟ ଆମେ ପରିବର୍ତ୍ତନ ଆଣିପାରିବା ନାହିଁ ଆଉ ଅନ୍ୟକୁ ମଧ୍ୟ ଆମେ ଭଲ ବିଷୟ ଆଣିପାରିବା ନାହିଁ। ଯାହାକି ଆମେ ଯଦି ଆଗରେ ହିଁ ପ୍ରଥମରେ ଯଦି ଆମେ ଭଲ ହୋଇକି ଯଦି ଦେଖେଇବା ନାହିଁ, ଭଲ ଯଦି ଆମେ ହେବା ନାହିଁ, ଯଦି ଆମେ ଆଉ ଅନ୍ୟ ଜଣଙ୍କୁ ଯଦି ଭଲ କହିବା ଖରାପ ଥାଇକି ହିଁ, ତାହେଲେ ସିଏ କହିବ, ତୁ ତ ଖରାପ ଅଛୁ, ତୁ ନିଜେ ତ ବଦଳି ଯା, ମୋତେ ବଦଳାଇବା, ତୁ ନିଜେ ତ ଖରାପ ଅଛୁ ଆଉ ମୋତେ ବଦଳାଇବାକୁ ଆସୁଛୁ, ତୁ ନିଜେ ବଦଳି ଯା, ଏମିତି କହିବେ। କିନ୍ତୁ ଆମେ ଏଥିପାଇଁ ଯେ ଆମେ ସର୍ବପ୍ରଥମେ ଆମେ ବଦଳିବା ଦରକାର। ଆମେ ନିଜେ ହିଁ ଆମେ ସର୍ବପ୍ରଥମେ ଆମେ ମନ ପରିବର୍ତ୍ତନ ହେବା ଉଚିତ ଆଉ ଆମେ ସର୍ବପ୍ରଥମେ ଆମ ନିଜ ଭୁଲ ବିଷୟକୁ ଆମେ ଜାଣିବା ଦରକାର। ଆମେ ନିଜ ମୁଁ କେମିତି ଅଛି ତାହା ଆମେ ସର୍ବପ୍ରଥମେ ଜାଣିବା ଦରକାର। ଯଦି ମୁଁ ଖରାପ ଅଛି, ତାହେଲେ ଖରାପ ବିଷୟକୁ ଭୁଲି ଯାଇକି ସବୁ ଭଲ ବିଷୟକୁ ଆମେ ନିଜକୁ ଆମେ ସୁଧାରିବା ଦରକାର। ସୁଧୁରିକି ନାହିଁ ଅନ୍ୟ ଜଣଙ୍କୁ ଆମେ ଭଲ ବିଷୟ କହିପାରିବା। ଯଦି ଆମେ ନିଜେ ସେମିତି ଥିବୁ ଆଉ ଯଦି ଆମେ ଅନ୍ୟକୁ ଶିଖାଉଥିବୁ, ତାହେଲେ ତୁ ତ ଖରାପ ଅଛୁ, ମୋତେ ଶିଖେଇ ଦେବାକୁ ଆସିଛୁ, ଏମିତି କହିବେ। କିନ୍ତୁ ଏମିତି କହିବେ, ଏଇଟା ଆମେ ଜାଣିବା ଦରକାର। ଆଉ ଏ ବାକ୍ୟ ଆମକୁ ଏମିତି କହୁଛି। ଆଉ ତଳକୁ ଲେଖାଯାଉଛି 5 ପଦରେ, 4 ପଦ ପଢ଼ିବା ଫାଷ୍ଟ। ଅତଏବ ତୁମ୍ଭ କିପରି ଆପଣା ଭାଇ କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି? ଆମେ ଯଦି ନିଜ ଭାଇକୁ ନିଜେ ଭଲ ନ ହୋଇକି ତାକୁ ଯଦି ତୋ ପାଖରେ ଏମିତି ଜିନିଷ ସେମିତି ଖରାପ, ମାନେ ସେମିତି ଖରାପ ବିଷୟ ଅଛି ଏମିତି କହିବ, ଯଦି ଆମେ ନିଜେ ଚେଞ୍ଜିଂରେ ନ ଆସି ଏମିତି କହିବା, ତାହେଲେ ସେ ମଧ୍ୟ କହିବ, ତୁ ମଧ୍ୟ ସେମିତି ଅଛୁ, ତୁ ନିଜେ ତ ବଦଳି ଦେ, ଏମିତି କହିବ। ଆସନ୍ତୁ, ତଳ ପଦ ତଳକୁ ଲେଖାଯାଇଛି, ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କଡ଼ି କାଠ ବାହାର କରିବା ସ୍ପଷ୍ଟ ରୂପେ ଜାଣିପାରିବ, ବୁଝିପାରିବ, ସ୍ପଷ୍ଟ ରୂପେ ଦେଖିପାରିବ। ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମେ ପରିବର୍ତ୍ତନ ହେବା ଉଚିତ, ତାପରେ ହିଁ ଅନ୍ୟମାନଙ୍କୁ ପରିବର୍ତ୍ତନ କରିପାରିବା ଆଉ ତାପରେ ହିଁ ଆମେ ଗୋଟେ ମଣିଷକୁ ଭଲ ରାସ୍ତାରେ ଆଣିପାରିବା। ଯଦି ଆମେ ସର୍ବପ୍ରଥମେ ଚେଞ୍ଜିଂରେ ଆସିନୁ ଆଉ ତାଙ୍କୁ କହିବା ତୁ ଚେଞ୍ଜ ହେଇଯା, ତୁ ଏମିତି କରୁଛୁ ସେମିତି କରୁଛୁ କହିଲେ, ସେ ନିଶ୍ଚୟ ଆମକୁ କହିବ ଯେ ତୁ ପରା ସେମିତି ଅଛୁ ଆଉ ମୋତେ ଚେଞ୍ଜ କରିବା ଆସୁଛୁ, ଏମିତି ନିଶ୍ଚୟ କହିବ। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସର୍ବପ୍ରଥମେ ଆମେ ବଦଳିବା ଦରକାର, ମନ ପରିବର୍ତ୍ତନ କରିବା ଦରକାର। ତାହେଲେ ହିଁ ଆମ୍ଭେମାନେ ଅନ୍ୟକୁ ବଦଳାଇ ପାରିବା, ଅନ୍ୟକୁ ଭଲ ରାସ୍ତା ଦେଖାଇ ପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।